କାହିଁକିନା ସେ ବିଜେଡ଼ିରେ ଯୋଗ ଦେଲା ପରେ କଂଗ୍ରେସ ଦଳର ମୁଖପାତ୍ର ବୋଲି ଯେଉଁ କହୁଛନ୍ତି, ଏହା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ଏବଂ ମୁଁ କହିବା ପାଇଁ ଚାହିଁବି, ବିଗତ ଦିନମାନଙ୍କରେ ଆପଣ ଦେଖୁଥିବେ, ଲୁଲୁ ସାମଲଙ୍କର ଘରେ କେତେଟା ଗାଡ଼ି ଅଛି ତାର ଖବର ସେ ରଖୁଥିଲେ। ସେ କେଉଁଠି କେଉଁଠି ଦୁର୍ନୀତି କରୁଥିଲେ, ଚିତ୍କାର କରି ସେମାନେ କଥା କହୁଥିଲେ। କିନ୍ତୁ ଆଜି ହଠାତ୍ କ'ଣ ହେଲା, ଗୋବିନ୍ଦପୁର ପଞ୍ଚାୟତରେ କ'ଣ ଅସୁବିଧା ହେଲା ଯେଉଁଥିପାଇଁ କି ସେ ବିଜେଡ଼ି ଦଳରେ ଯୋଗ ଦେଲେ? ମୁଁ ସୁଧନ ଶେଖର ନାୟକ, ବନ୍ତ ବ୍ଲକର ସାଙ୍ଗଠନିକ ନେତା। ମୁଁ କହିବା ପାଇଁ ଚାହେଁ, ଯେଉଁ ଭବେନ୍ଦ୍ର ସାହୁ ପିଣ୍ଟୁ ବାବୁ, ସେ ଆଜି ବିଜେଡ଼ିରେ ଯୋଗ ଦେଲେ। ସେ ବିଗତ ଦିନରେ ଯାହା ସବୁ କଂଗ୍ରେସରେ ରହି କାର୍ଯ୍ୟ କରିଛନ୍ତି, ତାହା ଆପଣମାନେ ସମସ୍ତେ ମିଡ଼ିଆରେ ଜାଣିଥିବେ। ସେ କଂଗ୍ରେସ ଦଳ ସହିତ ଥିଲେ, କିନ୍ତୁ ଆଜି ସେ କ'ଣ ପାଇଁ ବିଜେଡ଼ି ଦଳକୁ ଯାଇଛନ୍ତି? ଆପଣ ଆଜି ବାଇଟ୍ରେ ଦେଖିଥିବେ, ସେ ବାଇଟ୍ରେ ବିଜେଡ଼ିରେ ମିଶିଲା ପରେ ମଧ୍ୟ ସେ କହିଛନ୍ତି ଯେ ମୁଁ କଂଗ୍ରେସର ମୁଖପାତ୍ର ବୋଲି। ସେ ନିଜକୁ ପ୍ରଥମେ ତାଙ୍କର ନିଜର ମସ୍ତିଷ୍କର ଭାରସାମ୍ୟ ରକ୍ଷା କରନ୍ତୁ, କାହିଁକିନା ସେ ବିଜେଡ଼ିରେ ଯୋଗ ଦେଲା ପରେ କଂଗ୍ରେସ ଦଳର ମୁଖପାତ୍ର ବୋଲି ଯେଉଁ କହୁଛନ୍ତି, ଏହା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ଏବଂ ମୁଁ କହିବା ପାଇଁ ଚାହିଁବି, ବିଗତ ଦିନମାନଙ୍କରେ ଆପଣ ଦେଖୁଥିବେ, ଲୁଲୁ ସାମଲଙ୍କର ଘରେ କେତେଟା ଗାଡ଼ି ଅଛି ତାର ଖବର ସେ ରଖୁଥିଲେ। ସେ କେଉଁଠି କେଉଁଠି ଦୁର୍ନୀତି କରୁଥିଲେ, ଚିତ୍କାର କରି ସେମାନେ କଥା କହୁଥିଲେ। କିନ୍ତୁ ଆଜି ହଠାତ୍ କ'ଣ ହେଲା, ଗୋବିନ୍ଦପୁର ପଞ୍ଚାୟତରେ କ'ଣ ଅସୁବିଧା ହେଲା ଯେଉଁଥିପାଇଁ କି ସେ ବିଜେଡ଼ି ଦଳରେ ଯୋଗ ଦେଲେ? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହା କଂଗ୍ରେସ ପ୍ରତି କିଛି କ୍ଷତି ହେବ ନାହିଁ। ସେ ତାଙ୍କର ନିଜର କିଛି ମାଲ ପ୍ରାକ୍ଟିସ୍ ପାଇଁ ହୁଏତ ସେ ରାଜନୀତି ଯେତେବେଳେ ଲଢ଼ୁଥିଲେ, ସେତେବେଳେ ସେ ବିଜେଡ଼ି ଦଳ ପାଖରୁ କିଛି ପାଣ୍ଠି ଆଣିଥିଲେ କିମ୍ବା ବିଜେଡ଼ି ଦଳ ସହିତ ତାଙ୍କର କିଛି ସାଲିସ ଅଛି, ସେଥିପାଇଁ ସେ ଆଜି ବିଜେଡ଼ି ଦଳ ସହିତ ଯୋଗ ଦେଲେ। ମୁଁ କହିବା ପାଇଁ ଚାହିଁବି, ସେ ଯେଉଁ କହୁଛନ୍ତି କଂଗ୍ରେସ ଦଳକୁ ୱାସ୍ ଆଉଟ୍ କରିଦେବେ, କଂଗ୍ରେସ ଦଳ ଏକ ରାଜନୈତିକ ଦଳ ଏବଂ ଭାରତର ସର୍ବବୃହତ ଦଳ। ଏ ଦଳକୁ ୱାସ୍ ଆଉଟ୍ କରିବା ଯେଉଁ କଥା କହୁଛନ୍ତି, ମୁଁ ସେଥିପାଇଁ କହିବା ପାଇଁ ଚାହୁଁଛି, ଏହା ବଡ଼ ହାସ୍ୟାସ୍ପଦ କଥା। କଂଗ୍ରେସ ଦଳକୁ ସ୍ୱୟଂ ନବୀନ ପଟ୍ଟନାୟକ ୱାସ୍ ଆଉଟ୍ କରିପାରିବେ ନାହିଁ। ଇଏ ତ ହେଉଛନ୍ତି ଗୋବିନ୍ଦପୁର ପଞ୍ଚାୟତର ଜଣେ କର୍ମୀ ଏବଂ ସେ ଆଜି ଦେଖନ୍ତୁ ବିଜେଡ଼ିର କୌଣସି ପଦପଦବୀରେ ନାହାନ୍ତି। ସେ ବିଗତ ଦିନରେ ଏକ ମଞ୍ଚରୁ ଛିଡ଼ା ହେଇ ସରପଞ୍ଚ ଜିତିଥିଲେ। ତାଙ୍କ ପାଖରେ ସେତିକି ଧୈର୍ଯ୍ୟ ଶକ୍ତି ନଥିଲା, ତାଙ୍କ ପାଖରେ ସେତିକି ସାହସ ନଥିଲା ଏକ ରାଜନୈତିକ ଦଳରୁ ଛିଡ଼ା ହେଲା ଭଳି। ସେ ଆଜି ଯେଉଁ ମଞ୍ଚରୁ ଛିଡ଼ା ହେଇଥିଲେ, ତେଣୁ ଆପଣମାନେ ଚିନ୍ତା କରନ୍ତୁ, ମଞ୍ଚର ଲୋକମାନେ କ'ଣ ଅନୁଭବ କରୁଥିବେ, ଯାହାକୁ ଚିନ୍ତା କରିଥିଲେ ଯେ ଇଏ ବିଗତ ଦିନରେ ଗୋବିନ୍ଦପୁର ପଞ୍ଚାୟତରେ ଯେ ସବୁ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଇଏ ଘର ଘର ବୁଲି ଯେଉଁ ଭିକ୍ଷା କରିଥିଲେ, ଆଜି ସେ ଭିକ୍ଷା ଚୁଲି ମୁଣ୍ଡକୁ ଚାଲି ଯାଇଛି। ଲୋକମାନଙ୍କର ଆଶା ହରାଇ ଦେଇଛନ୍ତି। ଆପଣମାନେ ଲକ୍ଷ୍ୟ କରିବେ, ଗୋବିନ୍ଦପୁର ପଞ୍ଚାୟତରେ ଲୋକମାନେ ୟାଙ୍କୁ ଫୁଲ ବଦଳରେ କ'ଣ କ'ଣ ଦେବେ ଆପଣ ଚିନ୍ତା ବି କରିବେ। ଏବଂ ମୁଁ କହିବି, ଗୋବିନ୍ଦପୁର ପଞ୍ଚାୟତରୁ 500 ଭୋଟରେ ଆମେ ଲିଡ଼୍ ନେବୁ। ଆଜି ମୁଁ କହି ରଖୁଛି, 2024 ଇଲେକ୍ସନରେ ଆପଣ ଦେଖିବେ, ଯଦି ଗୋବିନ୍ଦପୁର ପଞ୍ଚାୟତରୁ 500 ଭୋଟ ଆମେ ଲିଡ଼୍ ନ ନେଇଥିବୁ, ତାହେଲେ ଆପଣମାନେ ମୋତେ ସେତେବେଳେ ପ୍ରଶ୍ନ କରିବେ, ମୁଁ ତା'ର ଉତ୍ତର ରଖିବି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଇଏ ଯେଉଁ କହୁଥିଲେ ଆଜି ଯେ 2019 ମସିହା ପରଠାରୁ ନିରଞ୍ଜନ ପଟ୍ଟନାୟକ କେବେ ଆସୁନାହାନ୍ତି, ହୁଏତ ମୁଁ ଭାବୁଛି ସେ ଘର କୋଣରେ ରହୁଛନ୍ତି କିମ୍ବା ମିଡ଼ିଆକୁ ଭଲ ଭାବରେ ସେମାନେ ଦେଖୁନାହାନ୍ତି। ଆପଣ ଦୈନନ୍ଦିନ ପେପରରେ ଦେଖୁଥିବେ, ପ୍ରତି ସାପ୍ତାହିକର ଥରେ ଆସି ସେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବୁଲୁଛନ୍ତି। ନିରଞ୍ଜନ ପଟ୍ଟନାୟକ 2019 ପରଠାରୁ ବସିନାହାନ୍ତି ଆଜ୍ଞା। 2019 ପରଠାରୁ ଯେତେବେଳେ କରୋନା ମହାମାରୀ ହୋଇଥିଲା, ଜିଲ୍ଲା ସଭାପତି ସୁବ୍ରତ ଦାସ ଏବଂ ଯୁବ ସଭାପତି ଆମର ରାଜକିଶୋର ପଣ୍ଡାଙ୍କ ଦ୍ୱାରା ସେ ମାସ୍କ, ସାନିଟାଇଜର ପ୍ରତ୍ୟେକ ଗାଁକୁ ଗାଁ ଗାଁ ବୁଲି ବଣ୍ଟନ କରିଥିଲେ। ଘର ପୋଡ଼ି ବେଳେ ସେ ପଲିଥିନ୍ ବାଣ୍ଟଉଥିଲେ, ଲୋକଙ୍କ ପାଖରେ ଯାଇ ପହଞ୍ଚୁଥିଲେ। ଅଷ୍ଟପ୍ରହରୀ ହେଉ, ଘର ପୋଡ଼ି ହେଉ, କାହାର ବିବାହ ଘର, ବ୍ରତ ଘରରେ ଯାଇ ସେ ଯୋଗ ଦେଉଥିଲେ। ଏଇଥିପାଇଁ ଯୋଗ ଦେଉଥିଲେ, ସେ ଭୋଟ ଆଶାରେ ଯୋଗ ଦେଉନଥିଲେ। ନିରଞ୍ଜନ ପଟ୍ଟନାୟକ ସବୁବେଳେ କୁହନ୍ତି, ମୋତେ 62,000 ଲୋକ ଭୋଟ ଦେଇଛନ୍ତି, ମୋର କର୍ତ୍ତବ୍ୟ ଅଛି 62,000 ଲୋକଙ୍କ ସୁଖ ଦୁଃଖରେ ଯାଇ ପହଞ୍ଚିବା ପାଇଁ। ଆଜି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ଠିକ୍ ଅଛି, ମୁଁ ରାଜନୀତି କରୁଛି। କାଲି ଠିକ୍ ନଥାଇପାରେ, ମୁଁ ରାଜନୀତି ନ କରିପାରେ, କିନ୍ତୁ ଯେଉଁ 62,000 ଲୋକ ମୋତେ ଭୋଟ ଦେଇଛନ୍ତି, ତାଙ୍କର ଭଲ ପାଇବାକୁ ମୁଁ କେବେ ତଳକୁ କରିବା ପାଇଁ ଦେବି ନାହିଁ। ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଅଛି। ଏବଂ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଦେଖୁଥିବେ, ଆଜିକାଲି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଅବସ୍ଥା ଅଛି, ଏହା ପ୍ରତି ଘର ଘରେ ଜଣା। ସମସ୍ତେ ଜାଣିସାରିଲେଣି। କାନ୍ଥ ବାଡ଼ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି ଯେ ନିରଞ୍ଜନ ପଟ୍ଟନାୟକ ପ୍ରତି ସପ୍ତାହରେ ଏବେ ଭଣ୍ଡାରିପୋଖରୀ ଗସ୍ତ କରୁଛନ୍ତି। ନିରଞ୍ଜନ ପଟ୍ଟନାୟକ ଏବେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଯୋଜନା କରୁଛନ୍ତି। ଏଥିରେ ସବୁ ବିରୋଧୀ ଦଳମାନେ ନିଜକୁ ଆଉ ସେ ତା'ର ଜ୍ୱଳନା ନ ସହିପାରି ଏପରି ଭାବରେ ସବୁ ପ୍ରୟାସ କରୁଛନ୍ତି। ଏଭଳି କିଛି ଜଣ ଲୋକଙ୍କୁ ନେଇକି ପ୍ରଳାପ କରିବା ଛଡ଼ା ଆଉ କିଛି ନାହିଁ। ତେଣୁ ଇଏ ଯେଉଁ ଆଜି ଯେଉଁ ଚିନ୍ତା କରୁଛନ୍ତି, ଏହା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ଆମେ ନିଶ୍ଚିତ ଭାବରେ 15,000ରୁ 20,000 ଭୋଟ ଜିତିବୁ, ନିଶ୍ଚିତ ଭାବରେ ଜିତିବୁ।